ଶିବ ହିଁ ଶିବ, ଶିବମୟ ହୋଇଉଠିଛି ପରିବେଶ। ପବିତ୍ର ମହାଶିବରାତ୍ରି ଅବସରରେ ପ୍ରତ୍ୟେକ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଲାଗି ରହିଛି। ମହାଶିବରାତ୍ରି ଭାରତୀୟ ଧାର୍ମିକ ସଂସ୍କୃତିର ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଶିବ ଓ ଶକ୍ତିର ମିଳନର ପ୍ରତୀକ ସ୍ୱରୂପ ମହାଶିବରାତ୍ରି। ଶିବ ଶକ୍ତିଙ୍କ ମିଳନ ଓ ଅନ୍ଧକାର ଉପରେ ଆଲୋକର ବିଜୟକୁ ପାଳନ କରାଯାଏ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଇଥାଏ। ଏହି ଦିନ ଦେଶର ସବୁ ପ୍ରାନ୍ତରେ ଭକ୍ତମାନେ ଉପବାସ ପାଳନ କରି ଭଗବାନ ଶିବଙ୍କ କୃପା ଲାଭ କରିଥାନ୍ତି। ଏହି ମହାଶିବରାତ୍ରିରେ ପ୍ରତ୍ୟେକ ଶୈବପୀଠଗୁଡ଼ିକରେ ବିଧିବିଧାନ ଅନୁଯାୟୀ ମହାଶିବରାତ୍ରି ପାଳନ କରାଯାଇଥାଏ। ଏହି ଅବସରରେ ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପାଳନ କରାଯାଇଛି। ସେଥିମଧ୍ୟରୁ ପାଟବନ୍ଧରେ ଥିବା ବହୁ ପୁରାତନ ଶୈବପୀଠ ପଶ୍ଚିମେଶ୍ୱର ଦେବ ମନ୍ଦିରରେ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଉଛି। ସକାଳୁ ଦିନ ତମାମ ମନ୍ଦିରରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣରେ ଉଜାଗର ରହି ଦୀପ ଜାଳିଥିଲେ ଏବଂ ରାତ୍ରି 11 ଘଟିକା ସମୟରେ ହରିବୋଲ, ହୁଳହୁଳି, ଘଣ୍ଟନାଦ ମଧ୍ୟରେ ମହାଦୀପ ଉଠିଥିଲା। ଏହି ଅବସରରେ ରାମ ନାଟକ ଓ ଭଜନ ସମାରୋହ ପରିବେଷଣ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମନୋଜ କୁମାର ପ୍ରଧାନ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିବା ସହିତ ମନ୍ଦିର କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଲୀଳାବତୀ, ଆଦିତ୍ୟ, ସ୍ଥିତିପ୍ରଜ୍ଞା।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ସାଧୁବାଦ ଜଣାଉଛି। ଏବଂ ଆଜି ଯେଉଁ ଜାଗର ମହୋତ୍ସବ ହେଉଛି, ଏଠି ଯେଉଁ ମା ମାଉସୀ ମାନେ, ଗୁରୁଜନ ମାନେ ଏବଂ ଶ୍ରଦ୍ଧାଳୁ ମାନେ ଯେଉଁ ମନୋଭାବ ନେଇ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ତାଙ୍କର ଆଶା ଭରସା ପ୍ରଭୁ ପୂରଣ କରନ୍ତୁ। ଏହା ଆଉ ଥରେ ମୋର ଭକ୍ତିପୂର୍ଣ୍ଣ ପ୍ରାର୍ଥନା ଜଣାଉଅଛି ପ୍ରଭୁ ଦେବଦେବ ମହାଦେବ ପଶ୍ଚିମେଶ୍ୱର ଦେବଙ୍କୁ ଏବଂ ଏଠି ଉପସ୍ଥିତ ଥିବା ଜନସାଧାରଣ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏବଂ ଆୟୋଜନ କରିଥିବା, ଏ ମଞ୍ଚକୁ ତିଆରି କରିଥିବା, ଏ ମହୋତ୍ସବକୁ ଆୟୋଜନ କରିଥିବା ଯୁବକ ସାଥୀ, ଯୁବକ ବନ୍ଧୁ, ମୋର ବଡ଼ ଭାଇ, ମୋର ଗୁରୁଜନ ପୂଜ୍ୟାସ୍ପଦ ସମସ୍ତଙ୍କୁ ହାର୍ଦ୍ଦିକ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।